ହଁ, ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂରେ ଦେଖନ୍ତୁ, ଆମେ କାଲି ପଢ଼ିଥିଲେ ଯେ ପ୍ରୋନାଉନ୍ର ପଢ଼ିଥିଲେ, ପ୍ରୋନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ ଟାଇପ୍ସର, ପର୍ସନାଲ୍ ପ୍ରୋନାଉନ୍ ପଢ଼ି ଦେଇଥିଲେ ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବି ଆମେ ସରିଯାଇଥିଲା। ତ ଆଜି ଆମେ ଥାର୍ଡ଼ ପ୍ରୋନାଉନ୍, ଯେଉଁଟାକି 3 ନମ୍ବର, ସେଟା ହେଉଛି କ'ଣ? Demonstrative pronoun. Demonstrative pronoun, demonstrative pronoun ବୋଲି ଆମେ ପଢ଼ିବା। ଦେଖ, ଆଚ୍ଛା, ଡେମନଷ୍ଟ୍ରେଟିଭର ଓଡ଼ିଆଟା କ'ଣ ଯେ? ଡେମନଷ୍ଟ୍ରେଟ୍ କରିବା ମାନେ କ'ଣ? ସଂକେତ, ସଂକେତବାଚକ। କ'ଣ ରେ ଡେମନଷ୍ଟ୍ରେଟିଭର? ସଂକେତ, ସଂକେତ ବାଚକ ସର୍ବନାମ। ତାମାନେ ଏଇଥିରୁ ଆମେ ଜାଣିପାରିଲେଣି ଅଲରେଡ଼ି ସଂକେତବାଚକ ସର୍ବନାମ କ'ଣରେ? ସଂକେତ ଦେଉଥିବ। କ'ଣ ସଂକେତ ଦେଉଥିବ? ତାମାନେ ଗୋଟେ ସେଣ୍ଟେନ୍ସରେ ଇଏ କ'ଣ କରୁଥିବ ରେ? ପଏଣ୍ଟ ଆଉଟ୍ କରୁଥିବ, ଡେମନଷ୍ଟ୍ରେଟ୍ କରୁଥିବ। କାହାକୁ ପଏଣ୍ଟ ଆଉଟ୍ କରୁଥିବ ନା ସେ ପ୍ରୋନାଉନ୍ଟାକୁ, ମାନେ ସମଥିଙ୍ଗକୁ ପଏଣ୍ଟ ଆଉଟ୍ କରୁଥିବ, ଯେକୌଣସି ଗୋଟେ ସମଥିଙ୍ଗ ସ୍ପେସିଫିକ୍ ଗୋଟେ ସେଣ୍ଟେନ୍ସରେ। ତାମାନେ ଆର କ'ଣ ଲେଖିବା? ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଲେଖ, it is a pronoun that is used to point to something specific within a sentence. ତାହେଲେ ଏଇଟା କ'ଣ କରିବ ରେ? Point out to something specific within a sentence. ଗୋଟେ ବାକ୍ୟରେ କ'ଣ କରିବ? ତାକୁ ପଏଣ୍ଟ ଆଉଟ୍ କରିବ। କାହାକୁ ପଏଣ୍ଟ ଆଉଟ୍ ମାନେ ଇଣ୍ଡିକେଟ୍ କରୁଥିବ ଗୋଟେ ଆଇଟମ୍ସକୁ, ସ୍ପେସ୍ ଅର୍ ଟାଇମ୍କୁ ନେଇକି ଇଣ୍ଡିକେଟ୍ କରୁଥିବ। ଆଉ ଯାହାକୁ ଇଣ୍ଡିକେଟ୍ କରୁଥିବ ସେଟା ମେ ବି କ'ଣ ହେଇପାରେ? ଏଇଦର ସିଙ୍ଗୁଲାର ହେଇପାରେ କିମ୍ବା ପ୍ଲୁରାଲ୍ ମଧ୍ୟ ହେଇପାରେ। ନେକ୍ସଟ ଯିବା, ନେକ୍ସଟ ପଏଣ୍ଟ ଲେଖ। ଲେଖ, it indicate items in space or time and they can be କ'ଣ either singular or plural ହବ ନା ନାଇଁ? ସେମାନେ କ'ଣ ହେଇପାରିବେ? ସିଙ୍ଗୁଲାର ହେଇପାରନ୍ତି, ପ୍ଲୁରାଲ ମଧ୍ୟ ହେଇପାରନ୍ତି। ଯେତେବେଳେ ଆମେ ଏଇଟାକୁ ରିପ୍ରେଜେଣ୍ଟ କରିବା, କାହାକୁ ରିପ୍ରେଜେଣ୍ଟ କରୁଥିଲେ? ଥିଙ୍ଗସକୁ ନହେଲେ ଥିଙ୍ଗସକୁ। ସେତେବେଳେ ଡେମନଷ୍ଟ୍ରେଟିଭ ପ୍ରୋନାଉନଟା କ'ଣ ହେଇଯିବ? ଯେତେବେଳେ ନିୟର ଆଉ ଫାର୍ କ୍ଷେତ୍ରରେ ଲାଗେ, ଯେତେବେଳେ ନିୟର ଆଉ ଫାର୍ କ୍ଷେତ୍ରରେ ଲାଗୁଥିବ, ସେତେବେଳେ କ'ଣ ଡିଷ୍ଟାନ୍ସ ଆଉ ଟାଇମ୍କୁ ରିପ୍ରେଜେଣ୍ଟ କରୁଥିବ ନା ନାଇଁ? When used to represent a thing or things, demonstrative pronoun can be either near and far, in distance or time.
ଡିଷ୍ଟାନ୍ସ ଅଫ୍ ଟାଇମ୍ କ୍ଷେତ୍ରରେ ନାଁରେ ଲାଗିବ। ତାମାନେ ଆମେ ଜାଣୁଛନ୍ତି, ନିୟର ପାଖରେ ଥିଲେ କ'ଣ କରନ୍ତି? ପାଖରେ କ'ଣ ଲଗାନ୍ତି ରେ? ପାଖରେ ଯେଉଁଟା ଥିବ, near in time and distance, ଆରେ ପାଖରେ କ'ଣ ଲଗାନ୍ତି ରେ? This ସିଙ୍ଗୁଲାରରେ କିମ୍ବା these ହେଉଛି ତାର ପ୍ଲୁରାଲ। ଆଉ ଯେତେବେଳେ far in time and distance କ୍ଷେତ୍ରରେ କ'ଣ ଲଗାନ୍ତି? ଦୂରରେ ଥିଲେ that, ତାର ପ୍ଲୁରାଲ ହେଲା those, ନା ନାଇଁ? ତ that, this, these, that are those demonstrative pronoun. ବୁଝିପାରିଲ? ଆ ଦେହରେ ଆଉ କିଛି ବୁଝିବା ନାହିଁ। ଆମେ ଛୋଟବେଳେ ପିଲାବେଳେ ପଢ଼ିଛନ୍ତି। ତାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ସ ନେଇଯାଅ। This was my mother's ring. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଦ୍ୟାଟ୍କୁ ନେଇକି। That looks like the car I used to drive. I used to drive. ହେଇଗଲା। ଏଠି this ଲାଗିଲା, ଏଠି ଦ୍ୟାଟ୍ ଲାଗିଲା। ତ this ଆଉ ଦ୍ୟାଟ୍ଟା କ'ଣ କଲା? ଡେମନଷ୍ଟ୍ରେଟ୍ କଲା, ଇଣ୍ଡିକେଟ୍ କଲା, ପଏଣ୍ଟ ଆଉଟ୍ କ'ଣ କଲା ନା ଗୋଟେ ସ୍ପେସିଫିକ୍ କ'ଣ, କାହାକୁ ପଏଣ୍ଟ ଆଉଟ୍ କଲା? This was my mother's ring. ଏଇଟା ହେଉଛି କ'ଣ? ମୋ ମାଆଙ୍କର ମୁଦି ଥିଲା। ତାମାନେ କାହାକୁ କଲା? ମାଆଙ୍କର ମୁଦି। ଏଠି ଇଣ୍ଡିକେଟ୍ କରୁଛି ମୁଦିକୁ। That looks like the car I used to drive. ସେଇ କାର୍ଟି ମୋର ଭଳିଆ ଦେଖାଯାଉଛି, ଯେଉଁଟାକି ମୁଁ ଚଲାଏ। ତାମାନେ କାହାକୁ ଇଣ୍ଡିକେଟ୍ କରୁଛି? ଥିଙ୍ଗସକୁ ଇଣ୍ଡିକେଟ୍ କରୁଛି। ଏଠି ରିଙ୍ଗ ହେଉଛି ଗୋଟେ ଥିଙ୍ଗସ୍, ଏଠି ଇଣ୍ଡିକେଟ୍ କଲା। ତେଣୁକରି ଏଇଟା ହେଉଛି this near in time and distance କ୍ଷେତ୍ରରେ ଲାଗିଲା। ଏଠି that far in time and distance କ୍ଷେତ୍ରରେ ଲାଗିଲା। ବୁଝିହେଲା? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପୁରା କ୍ଲିଅର ହେଇଗଲା ରେ? କ୍ଲିଅର ହେଲା ନା ହେଲାନି? ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବାକୁ ଭୁଲିବେନି। ନେକ୍ସଟ 4 ନମ୍ବର ପ୍ରୋନାଉନ୍ ଆମେ ପଢ଼ିବା, ରିଲେଟିଭ୍ ପ୍ରୋନାଉନ୍ ନମ୍ବର 4। କ'ଣ ନା ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ମାନେ କ'ଣ ରେ? ତମ ଘରକୁ ଆସନ୍ତି ନା ନାହିଁ ରିଲେଟିଭ୍ ସବୁ? ଏଇଟା ହେଉଛି ସମ୍ବନ୍ଧବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ। ଆଚ୍ଛା, ଯେତେବେଳେ ବି ଘରକୁ କେହି ଜଣେ ଆସନ୍ତି ରିଲେଟିଭ୍, ଆମେ ତାକୁ କ'ଣ କହନ୍ତି? ଇଣ୍ଟ୍ରୋଡ୍ୟୁସ୍ କରନ୍ତି। କ'ଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତି? ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଇଏ ହେଉଛନ୍ତି ଅଜା, ଇଏ ହେଲେ ମାମୁଁ, ଇଏ ହେଲେ ଆଈ, ଏଇଭଳିଆ କରିକି ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ନାଇଁ? ଅଜା, ଆଈ, ମାମୁଁ ନାଇଁ କି ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ତାମାନେ ଇଏ ରିଲେଟିଭ୍ ପ୍ରୋନାଉନ୍ ବି ସେମିତି। ତାମାନେ ଇଏ କ'ଣ କରିବ ନା କେବଳ ଗୋଟେ ସେଣ୍ଟେନ୍ସରେ କ'ଣ କରିବ ନା ଗୋଟେ ରିଲେଟିଭ୍ କ୍ଲଜ୍କୁ କ'ଣ କରିବ? ଇଣ୍ଟ୍ରୋଡ୍ୟୁସ୍ କରିବ ଏବଂ ଗୋଟେ କ୍ଲଜ୍ ଫ୍ରେଜ୍ ସହିତ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ କନେକ୍ଟ କରିବ। ଆଉ ମୋଷ୍ଟଲି ଏ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ାକ କେଉଁଥିରେ ଷ୍ଟାର୍ଟିଂ ହେଇଥାନ୍ତି ରେ? WH ୱାର୍ଡ଼ରେ ଷ୍ଟାର୍ଟିଂ ହେଇଥାନ୍ତି। ମାନେ ହୁ, which, ଏଇଭଳିଆ ସବୁ, ହୁମ୍, ହଁ, ହୁଜ୍, ଏଇଭଳିଆ ସବୁ ଷ୍ଟାର୍ଟିଂ ହେଇଥିବ ନା ନାଇଁ? ତ ଜେନେରାଲି ଏଗୁଡ଼ା କ'ଣ, ଯଦି WH ୱାର୍ଡ଼ରେ ଷ୍ଟାର୍ଟିଂ ହେଲା, ଜେନେରାଲି ଏଗୁଡ଼ାକ କ'ଣ ହେଇଥିବ ରେ? ବାକ୍ୟ ଆରମ୍ଭରେ ୟୁଜ୍ ହେଇଥିବେ। ଫାଷ୍ଟ ସେଣ୍ଟେନ୍ସର ଫାଷ୍ଟ ବିଗିନିଂରେ ହେଲା କ'ଣ ଷ୍ଟାର୍ଟ ହେଇଯିବେ। ମାନେ ଯେଉଁଟା ବିଗିନିଂରେ ଷ୍ଟାର୍ଟ ହେଇଥିବ, ସେଟା ଆଡ଼ଜେକ୍ଟିଭ୍ କ୍ଲଜ୍ଟା ହେଇଯିବ। ତାମାନେ ଆଉ ସେଇ ଯେଉଁ ଆଡ଼ଜେକ୍ଟିଭ୍ କ୍ଲଜ୍ଟା କ'ଣ ହେବ ନା ନାଇଁ ଷ୍ଟାର୍ଟେଡ଼ ହେଇଥିବ କାହା ସାଙ୍ଗରେ ନା ଗୋଟେ ରିଲେଟିଭ୍ ଆଡ଼ଭର୍ବ ସାଙ୍ଗରେ ହେଇଥିବ, ଯେଉଁଟାକି when, where, why adverb ସାଙ୍ଗରେ ହେଇଥିବ, ନହେଲେ ରିଲେଟିଭ୍ ପ୍ରୋନାଉନ୍ ସାଙ୍ଗରେ ହେଇଥିବ, that, who, whose ଏଇଭଳିଆ ହେଇଥିବ। ବୁଝିପାରିଲ? ୟା ଦେହରେ ବୁଝିବାର କିଛି ନାହିଁ। ତ ଲେଖିବା ଏବେ।
ତ 4 ନମ୍ବର ହେଡ଼ିଂ ଦେଇଦିଅ, ରିଲେଟିଭ୍ ପ୍ରୋନାଉନ୍। ସର୍ଟ ଫର୍ମରେ ଲେଖିଦେଲି। ତ ଲେଖ ଏଠି, it is used in a sentence to introduce a relative clause. So it is called relative pronoun. Relative clause ଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ କ'ଣ, ଯେ ଇଏ ହେଲା ଗୋଟେ ରିଲେଟିଭ୍ କ୍ଲଜ୍, ଆମ ଘରକୁ ଆଇଲେ ଇଏ ମାମୁଁ ଆସିଛନ୍ତି ଯେମିତି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପରିବାର ସହିତ, ଇଏ ବି ସେମିତି। Next point to be continue, it is a pronoun that connect, କାହା ସାଙ୍ଗରେ କନେକ୍ଟ କରିବ ରେ? A clause or phrase ଟା to pronoun or ଗୋଟେ noun କୁ କନେକ୍ଟ କରିବ। Next point, most common relative pronoun are କିଏ ରେ? Who, which, whom, whomever, whom, whomever, whose, ଆଉ କ'ଣ whichever, ଆଉ କ'ଣ that, etcetera. ଏଗୁଡ଼ା କମନ୍ ଗୁଡ଼ାକ। ତାମାନେ ଏଇଟା କ'ଣ ହେଇଯିବ? ବାକ୍ୟ ଆରମ୍ଭରେ ସବୁବେଳେ ବ୍ୟବହୃତ ହେବ, ବ୍ୟବହାର ହେବ ନା। It is generally used in the beginning of an adjective clause. କାହା ରିଲେଟିଭ ହବରେ ୟୁଜ୍ ହେବ? Beginning of an adjective clause. ତାମାନେ ସେ ଆଡଜେକ୍ଟିଭ କ୍ଲଜ୍ଟା ସବୁବେଳେ ଷ୍ଟାର୍ଟେଡ଼ ହେଇଥିବ ଗୋଟେ ରିଲେଟିଭ ଆଡ଼ଭର୍ବ ନହେଲେ ରିଲେଟିଭ ପ୍ରୋନାଉନ୍ ସାଙ୍ଗରେ। ତାମାନେ adjective clause can be started with, କାହା ସାଙ୍ଗେ ଷ୍ଟାର୍ଟେড ହେଇଥିବ? Relative adverb or relative pronouns. Example ନେଇକି ଦେଖିନେବାରେ ବାବା, ଯଦି କହିବି the person who stayed with me last night was my best friend. ଭଲସେ ଦେଖ ଏ ସେଣ୍ଟେନ୍ସଟାକୁ, ସମସ୍ତେ ଟିକେ ଭଲସେ ଦେଖ ସେ କ'ଣ କହିଲା। ଯେ ମୁଁ ଏଠି ଲେଖିଲି ଦ ପର୍ସନ୍, ଦେଖ କ'ଣ ଲେଖିଲି, the person who stayed with me last night was my best friend. Was my କ'ଣ ରେ? ବେଷ୍ଟ ଫ୍ରେଣ୍ଡ ମୁଁ କହିଲି। ତାମାନେ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି, କାହାକୁ ଇଣ୍ଟ୍ରୋଡ୍ୟୁସ୍ କଲେ? ଗୋଟେ ରିଲେଟିଭ୍ କ୍ଲଜ୍କୁ ନା ନାଇଁ?
ତାହେଲେ ମୁଁ ଏଠି ଇଣ୍ଟ୍ରୋଡ୍ୟୁସ୍ କ'ଣ କଲି? ତାମାନେ ଏଠି ହୁ ଯେଉଁଠି ଲାଗିଲା, ଏଇଠି ଗୋଟେ ରିଲେଟିଭ୍ କ୍ଲଜ୍ଟା ଲାଗିଲା। ଏଠି ହୁ ଲଗେଇଲି, ଏଠି ହୁ ଲାଗିଛି, ରିଲେଟିଭ୍ ପ୍ରନାଉନ୍ଟା ୟୁଜ୍ ହେଇଛି। ତାମାନେ ଏଠି ହୁଟା ରିଲେଟ୍ସ କରୁଛି କାହାକୁ? ଦ ପର୍ସନକୁ ରିଲେଟ୍ସ କରୁଛି। ଆଉ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ନା who stayed with me last night, ୟାକୁ ଇଣ୍ଟ୍ରୋଡ୍ୟୁସ୍ କଲା। ତାମାନେ the person who stayed with me last night was my best friend. ତାହେଲେ ଇଣ୍ଟ୍ରୋଡ୍ୟୁସ୍ କଲା ଯେ ଗତ ରାତିରେ ଯିଏ ମୋ ସହିତ ଥିଲେ ସିଏ ହେଉଛନ୍ତି କିଏ? ମୋ ବେଷ୍ଟ ଫ୍ରେଣ୍ଡ। ତାମାନେ ଏଠି ହୁ ହେଉଛି କିଏ ନା ତୁମର ରିଲେଟିଭ୍ ପ୍ରନାଉନ୍ସଟା। ବୁଝିପାରିଲ ନା ନାଇଁ?
ହଁ।
ସେମିତି ମୁଁ ଆଉ କ'ଣ ଏକ୍ଜାମ୍ପଲ୍ ଦେବି? ମନେକର the pasta
କଣ କହିଲ ମିନୁ? ଦରକାର କି ତୁମର?
Which we enjoy was really delicious and tasty. ତାମାନେ the pasta which we enjoy was really delicious and tasty. ଏଠି which ଲାଗିଲା, ବୁଝିପାରିଲ ନା ନାଇଁ? ନେକ୍ସଟ ଆମେ ଆଉ ଗୋଟେ ଦେଖିବା। She meet the person whom she wrote a letter last month. She meet the person whom she wrote a letter last month. Sorry, last month. She meet the person whom she, ତାହେଲେ ଏଠି କିଏ ରେ? Whom ଲାଗିଲା ନା ନାଇଁ? ତାହେଲେ she meet the person whom she wrote a letter last month. ତାହେଲେ ଗତ ମାସରେ କ'ଣ ସେ ଲେଟର୍ ଲେଖିଥିଲା କାହା ପାଖରେ? ସେ ଯେଉଁ ଗତ ମାସ ଯାହାକୁ ଭେଟି, ସେ ମିଟ୍ ଯେଉଁ ଭେଟିଥିଲା ଯେଉଁ ଲୋକଟାକୁ, ସେ ତାକୁ ଗତ ମାସରେ ତାକୁ ଗୋଟେ ଚିଠି ଲେଖିଥିଲା। ତାମାନେ ଏଠି ଯାହାକୁ ଇଣ୍ଡିକେଟ୍ କରୁଛି, ଏଠି ଇଣ୍ଟ୍ରୋଡ୍ୟୁସ୍ କଲା ଗୋଟେ ରିଲେଟିଭ୍ କ୍ଲଜ୍କୁ। That's why the whom relative pronoun are used. ବୁଝିହେଲା? ତାହେଲେ ଏଠି ଯେଉଁ ରିଲେଟିଭ୍ ଯେଉଁ କ୍ଲଜ୍ ରହିଲା, ତାର ୟୁଜ୍ଟା କ'ଣ ଲେଖ। ଦେଖ, ୟୁଜ୍ ଅଫ୍ ରିଲେଟିଭ୍ କ୍ଲଜ୍। ଦେଖ, ୟୁଜ୍ ଅଫ୍ ରିଲେଟିଭ୍ କ୍ଲଜ୍। ତାହେଲେ ଆମେ ରିଲେଟିଭ୍ କ୍ଲଜ୍କୁ ତାର ବ୍ୟବହାର କେଉଁଠି କରିବା? ଯେଉଁ ମାନେ ଯେମିତି ମୁଁ କହିଲି who, whom, which, that, whose, ଏଠି ସବୁ କାହା ପାଖରେ ବସିବ? ତ ଲେଖ, various type of relative pronouns used with different purpose. ତାହେଲେ ବହୁତ ପ୍ରକାର ରିଲେଟିଭ୍ ପ୍ରୋନାଉନ୍ସ ଡିଫରେଣ୍ଟ ପର୍ପୋଜରେ ୟୁଜ୍ ହୁଏ, ଡିଫରେଣ୍ଟ ପ୍ଲେସ୍ରେ ମଧ୍ୟ। ଲେଖିଦିଅ ଏଠି, ଆଟ୍ ଡିଫରେଣ୍ଟ ପ୍ଲେସ୍, ଡିଫରେଣ୍ଟ ପ୍ଲେସ୍ରେ ୟୁଜ୍ ହେବ ଇନ୍ the sentence. ତାହେଲେ କ'ଣ କ'ଣ ୟୁଜ୍ ହେବ ନା ମାନେ ହୁ ଆଉ ହୁମ୍ଟା କାହା ପାଖରେ ବସରେ? ୟୁଜ୍ଡ ଫର୍ ପିପୁଲ୍ ନାଁରେ, ପିପୁଲଙ୍କ ପାଖରେ ବସେ। Which, ହ୍ୱିଚ୍ଟା ସବୁବେଳେ କ'ଣ ହେବ? ୟୁଜ୍ଡ ଫର୍ ଗୋଟେ ଥିଙ୍ଗସ୍ ପାଖରେ ବସୁଥିବ।
ଦ୍ୟାଟ୍ ଆଉ ହୁଜ୍ ଏଟା କ'ଣ ବସିବ? ୟୁଜ୍ଡ ଫର୍ କ'ଣରେ? Both people or things. Both people or things ପାଖରେ ବସିବ। ତାମାନେ ଆମେ ଏଠି କ'ଣ ଜାଣିଲେ ଯେ ଗୋଟେ ହୁ ଆଉ ହୁମ୍ଟା କାହା ପାଖରେ ବସିଲା ରେ? ପିପୁଲ୍ ପାଖରେ ବସିଲା। ହୁଇଚ୍ଟା କାହା ପାଖରେ ବସିଲା? ଥିଙ୍ଗସ୍ ପାଖରେ ବସିଲା। That ଆଉ ହୁଜ୍ଟା ବୋଥ୍ ପିପୁଲ୍ ପାଖରେ ବସିବ ଆଉ ଥିଙ୍ଗସ୍ ପାଖରେ ମଧ୍ୟ ବସିବ। ବୁଝିହେଲା? ଆମେ ରିଲେଟିଭ୍ ପ୍ରୋନାଉନ୍କୁ ବହୁତ ଭଲ ଭାବରେ ପାଇଁ ବୁଝିଲେ, ଜାଣିଲେ ମଧ୍ୟ ସେଟା କ'ଣ ତା'ର ୟୁଜେସ୍ ଗୁଡ଼ାକ ବୁଝିପାରିଲ ନା ନାହିଁ? ତ ଏବେ ଚାଲ ଦେଖିବା ନେକ୍ସଟ, ଯେଉଁଟାକି ଆମର 5 ନମ୍ବର ପ୍ରୋନାଉନ୍ଟା, ଯେଉଁଟାକି ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। Number 5, interrogative pronoun. Interrogative pronoun କ'ଣ ରେ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ପ୍ରଶ୍ନବାଚକ। କ'ଣ ହେଇଯିବ? ପ୍ରଶ୍ନବାଚକ ସର୍ବନାମ। ଆଉ ପ୍ରଶ୍ନବାଚକ ସର୍ବନାମ। ତାମାନେ ଇଏ ସବୁବେଳେ କ'ଣ କରୁଥିବ ରେ? କୋଶ୍ଚେନ୍ ପଚାରୁଥିବ। ଆସ୍କ କୋଶ୍ଚେନ୍ ଇଜି ନା ନାଇଁ? ସବୁବେଳେ କ'ଣ ହେଉଥିବ? କୋଶ୍ଚେନ୍ ପଚାରୁଥିବ। ତ ଲେଖିଦିଅ, ପ୍ରଥମ ସେଣ୍ଟେନ୍ସ ଲେଖ। ତାହେଲେ ଏଇଟା ଗୋଟେ କ'ଣ? It is a pronoun is used to make asking question easy. ସବୁବେଳେ ତୁମ କ୍ୱେଶ୍ଚନ୍ ପଚାରୁଥିବ। ତାହେଲେ କେତେଟା? ପାଞ୍ଚଟା ଅଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍, ବୁଝିପାରିଲ? There are just general ଆମେ ୟୁଜ୍ କରନ୍ତି just five interrogative pronoun. Each one is used to ask a very କ'ଣ ରେ ଗୋଟେ ସ୍ପେସିଫିକ୍ ହେଇଥିବ, ସ୍ପେସିଫିକ୍ କ୍ୱେଶ୍ଚନ୍ସ ପଚାରୁଥିବ କିମ୍ବା ଅର୍ ଇନଡାଇରେକ୍ଟ କ୍ୱେଶ୍ଚନ୍ ହେଉଥିବ, ଇନଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଥିବ। କ'ଣ କରୁଥିବ ରେ? ନା ଦେଖ, there are just five କ'ଣ interrogative pronoun. Each one is used to ask very specific question or indirect question. ଗୋଟେ ସ୍ପେସିଫିକ୍ ବା ପର୍ଟିକୁଲାର କ୍ୱେଶ୍ଚନ୍ ପଚାରୁଥିବ କିମ୍ବା ଇନଡାଇରେକ୍ଟ କ୍ୱେଶ୍ଚନ୍ଟେ ପଚାରୁଥିବ। ତାହେଲେ କିଏ ସବୁ ନା ମନେକର ହୁ ଆର୍ ହୁମ୍। ମନେକର ମୁଁ ଆଉ ଉପରେ କହିଦେଇଥିଲି ଯେ ରିଲେଟିଭ୍ ପ୍ରୋନାଉନ୍ସ ଗୁଡ଼ାକ ତାର ବି ସିଏ ବି ଷ୍ଟାର୍ଟିଂ ହେଉଛି WH ୱାର୍ଡ଼ରୁ। ତାହେଲେ ହୁ ଆଉ ହୁମ୍ଟା ସବୁବେଳେ ରେଫର୍ସ ଟୁ କ'ଣ କରିବ ନା ଗୋଟେ ପିପୁଲ୍, ଆଉ ଅଦର ଗୁଡ଼ାକ କ'ଣ କରିବ? ଗୋଟେ ଅବଜେକ୍ଟ, ଗୋଟେ ଥିଙ୍ଗସକୁ ହେଉଥିବ, ନଚେତ୍ ପିପୁଲକୁ ହେଉଥିବ। ତାହେଲେ ଲେଖ, who and whom refers to the people, comma, other can be used to refer to କ'ଣ ରେ? Objects or people. ଗୋଟେ ଅବଜେକ୍ଟକୁ ଶୋ କରୁଥିବ, ନହେଲେ ପିପୁଲକୁ ଅଦର ରେଫର କରୁଥିବେ। କେବଳ ହୁ ଆଉ ହୁମ୍ଟା କ'ଣ ଖାଲି ପିପୁଲକୁ ରେଫର କରନ୍ତି। ବୁଝିପାରିଲ? ତାହେଲେ ଏଇ ଯେଉଁ ତୁମେ ଯଦି ପୂର୍ବରୁ ଆମେ ରିଲେଟିଭ୍ ପ୍ରୋନାଉନ୍ ଯେଉଁ ପଢ଼େଇଲେ, ସେଥିରେ ବି କ'ଣ ଥିଲା? Who, whom, which, that, whose ଥିଲା। ଇଏ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଗୁଡ଼ାକ ବି ସେଇଭଳିଆ ପ୍ରଶ୍ନସୂଚକ ଶବ୍ଦ ଗୁଡ଼ାକ, ପ୍ରଶ୍ନ କ୍ୱେଶ୍ଚନ୍ ୱାର୍ଡ଼ ଗୁଡ଼ାକ, WH word ଗୁଡ଼ାକ। ତାହେଲେ ଏ ଇଣ୍ଟରଗେଟିଭ୍ ପ୍ରୋନାଉନ୍ଟା ବି କ'ଣ ହୁଏ ନା ରିଲେଟିଭ୍ ପ୍ରୋନାଉନ୍ ସହିତ କ'ଣ ହୁଏ ଯେ ୟୁଜ୍ ହେଇପାରିବ ନା ନାଇଁ? ତ ଲେଖ next point, the interrogative pronoun IP, short ଫର୍ମରେ ଲେଖିଦେଇଛି, can be used as relative pronoun which may be found କୋଉଥିରେ ରେ? ଗୋଟେ କ୍ୱେଶ୍ଚନ୍ କିମ୍ବା indirect question, found in question or ଗୋଟେ ସ୍ପେସିଫିକ୍ କ୍ୱେଶ୍ଚନ୍ ନହେଲେ ଇନଡାଇରେକ୍ଟ କ୍ୱେଶ୍ଚନ୍, ଇନଡାଇରେକ୍ଟ କ୍ୱେଶ୍ଚନ୍ ଆମେ ତାକୁ ପାଇବା। ତାହେଲେ ସେ ଯେଉଁ ପାଞ୍ଚଟା କହିଲି, ଯେଉଁ ଫାଇଭ୍ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଆର୍ କିଏ କିଏ ରେ? ନା ଗୋଟେ ହେଲା ହ୍ୱାଟ୍, ଗୋଟେ ହେଲା ହ୍ୱିଚ୍, ଗୋଟେ ହେଲା ହୁ, ତିନି ହେଲା, ଆଉ ଗୋଟେ କ'ଣ ହୁମ୍, ଚାରି, ଆଣ୍ଡ ହୁଜ୍, ପାଞ୍ଚ। ମନେ ରହିଲା? ଏ ପାଞ୍ଚଟା କିଏ କିଏ ରହିଲା ଇଣ୍ଟରଗେଟିଭ୍ ପ୍ରୋନାଉନ୍? ତାହେଲେ କିଏ ନା ଗୋଟେ ହେଲା ହ୍ୱାଟ୍, ଗୋଟେ ହେଲା ହ୍ୱିଚ୍, ଗୋଟେ ହେଲା ହୁ, ହୁମ୍ ଆଣ୍ଡ ହୁଜ୍। ଏ ପାଞ୍ଚଟା ଇଣ୍ଟରଗେଟିଭ୍ ପ୍ରୋନାଉନ୍ଟା ଅଛି, ବୁଝିପାରିଲ? ତାକୁ ଲଗେଇ ଲଗେଇ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ସ ନେଇଯିବା ନାରେ, ତାକୁ ଲଗେଇ ଗୋଟେ ଗୋଟେ ବାକ୍ୟକୁ ଗଠନ କରିବା। ତ ଲେଖ, ମନେକର ମୁଁ ଯଦି କହିବି "What is your friend's name?" ପ୍ରଶ୍ନସୂଚକ ବାକ୍ୟ ଲାଷ୍ଟରେ ରଖିଲି। Which seat would you like? ପ୍ରଶ୍ନସୂଚକ ଚିହ୍ନ। Who is going to take out the trash? ପ୍ରଶ୍ନବାଚକ ଚିହ୍ନ ରହିଲା। Sorry, technical problem. Going to take out trash, ଦୁଇ କ୍ୱେଶ୍ଚନ୍ ମାର୍କ ରହିବ, ହେଲା। ତ ମୁଁ ଯଦି କହିବି Whom do you prefer to vote for?" ପ୍ରଶ୍ନ ଚିହ୍ନ। ତାହେଲେ ବୁଝିପାରିଲ? What, which, who, whom, ହଁ, ହୁଜ୍। ହୁଜ୍ ଗୋଟେ ବଳି ପଡ଼ିଲା ନାଇଁ କି? ହୁଜ୍। ତ ଲେଖିବି "Whose parents are those?" ବୁଝିଗଲା? ତ ହେଇଗଲା ସବୁଥିରୁ ଗୋଟେ ଗୋଟେ ସେଣ୍ଟେନ୍ସ, ବୁଝିପାରିଲେ? ହଁ, ତ ଇଏ ଆମର ସରିଗଲା। କ'ଣ ନା ରିଲେଟିଭ୍ ପ୍ରୋନାଉନ୍ଟା ଆମର ସରିଗଲା। ତ ଏବେ ନେକ୍ସଟ ଯିବା 6 number, last pronoun but not the least, indefinite pronoun. କ'ଣରେ? 6 number indefinite pronoun. ଏ ଯେଉଁ ଇନଡେଫିନାଇଟ୍ ମାନେ କ'ଣ? ଅନିଶ୍ଚିତ ବାଚକ। କ'ଣରେ? ଅନିଶ୍ଚିତ ବାଚକ ସର୍ବନାମ। ତାର ଏଇ ଅନିଶ୍ଚିତ ବାଚକ ସର୍ବନାମ କ'ଣ? ଆକୁ ଚିହ୍ନିବା ବଡ଼ ସହଜ ହେଲା। ଇଏ କ'ଣ ହେଇଥିବ? ଗୋଟେ ପେୟାର ଆକାରରେ ରହିଥିବ, ହେଲା। ବଢ଼ିଆ ସେ ତାର ସବୁ ଗୋଟେ ଗୋଟେ ପେୟାର ଆକାରରେ ରହିଥାଏ, ହେଲା।
ଆକୁ ମଧ୍ୟ ଆମେ ବହୁତ ପ୍ରକାର ଡିଟରମାଇନର ହିସାବରେ ଆମେ ତାର ଫଙ୍କସନ୍ସ କରେ। ହେଲା, ଏଗୁଡ଼ା କେମିତି ନା ଦେଖ କହିଦେଉଛି। ଫାର୍ଷ୍ଟ ପଏଣ୍ଟ ଲେଖ, it includes pair it is pair it is such as କିଏ? Any, anybody. Pair it is ଦେଖ, anyone, any, anybody, anyone ହେଲା। Either, neither, nobody, ଖାଲି ନୋ ମଧ୍ୟ ହେଲା। Next, some and someone. ଦେଖ, pair it is. They also include universal ଗୁଡ଼ାକ ବି କିଛି ଇନକ୍ଲୁଡ ହୁଏ। ୟୁନିଭର୍ସାଲ କିଏ? ସଚ୍ ଆଜ୍ ଏଭ୍ରି ଲାଗିବ, ଏଭ୍ରି ମଧ୍ୟ ଗୋଟେ indefinite pronoun, all, both and, both and ଆଉ କିଏ? ଇଚ୍ ଲାଗିବ। ଆଉ କ୍ୱାଣ୍ଟିଫାୟର୍ସ ଗୁଡ଼ାକ, ତାମାନେ ଗୋଟେ ପ୍ୟାରିଟିଜ୍ ୟୁଜ୍ ହେଉଛି, ୟୁନିଭର୍ସାଲ ଏଠି ୟୁଜ୍ ହେବ। ଆଉ finally they also include quantifiers ଗୁଡ଼ାକ। କ୍ୱାଣ୍ଟିଫାୟର୍ସ ଗୁଡ଼ାକ ମଧ୍ୟ ଇନକ୍ଲୁଡ଼ ହେବ। କ୍ୱାଣ୍ଟିଫାୟର କିଏ ନା ଏନି, ସମ୍, ସେଭେରାଲ, ଏନଫ୍, ଏଗୁଡ଼ା ସବୁ କ୍ୱାଣ୍ଟିଫାୟର୍ସ ଗୁଡ଼ାକ। ମେନି, ହଁ, ଆଣ୍ଡ ମଚ୍, ନା ନାଇଁ? ବୁଝିଗଲା? ନେକ୍ସଟ ପଏଣ୍ଟ ଲେଖ, many indefinite pronoun can also function as determiner. ମୁଁ ଆଗରୁ କହିଥିଲି ଡିଟରମାଇନର୍ସ କ୍ଷେତ୍ରରେ ଆମେ ବ୍ୟବହାର କରନ୍ତି, ନା? ତ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସବୁ ଆମେ ଦେବା। ମୁଁ ଯଦି କହିବି everyone says she is beautiful inside and out. Everyone says, ସମସ୍ତେ କହନ୍ତି ସେ କ'ଣ ଉଭୟ ଭିତର ବାହାରୁ ସେ କ'ଣ ସୁନ୍ଦର। ଏଠି ଏଭ୍ରି ୱାନ୍ ଲାଗିଲା। ଏଭ୍ରି ୱାନ୍ଟା ଗୋଟେ କ'ଣ ନା ଇନଡେଫିନାଇଟ୍ ପ୍ରୋନାଉନ୍। ବୁଝିଗଲା? ଆଉ ଗୋଟେ ଏକ୍ଜାମ୍ପଲ୍ସ ଦିଅ। Either choice has its advantage. ଗୋଟେ ଏକ୍ଜାମ୍ପଲ୍। ହଁ, ବୁଝିଗଲା? ତ ଏଠି ଆମେ ଜାଣିଲେ ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ, ଆଉ ଏଗୁଡ଼ାକ ସବୁ ତାକୁ ତାର ଏକ୍ଜାମ୍ପଲ୍ସ ନେଇକି। ବଟ୍ ଏ ଇନଡେଫିନାଇଟ୍ ପ୍ରୋନାଉନ୍ ବି ବିଭିନ୍ନ ପ୍ରକାର ଅଛି। ଟାଇପ୍ସ ଅଫ୍ ଇନଡେଫିନାଇଟ୍ ପ୍ରୋନାଉନ୍ ଆମେ ପଢ଼ିବା। କଲରାଇଜ୍ ଟିକେ କରିଦିଅଛି, ବାର ବାର ଆମକୁ କରିବାକୁ ପଡ଼ିବନି। ବ୍ୟାକଗ୍ରାଉଣ୍ଡ କଲର୍ଟା ଆଜି ଏଇଟା ବଢ଼ିଆ ଲାଗୁଛି ରେ।
ଚାଲ ଆମେ ପଢ଼ିବା କ'ଣ? Types of indefinite pronoun. Heading ଦିଅ, ଟାଇପ୍ସ ଅଫ୍ ଇନଡେଫିନାଇଟ୍ ପ୍ରୋନାଉନ୍। ଯେଉଁମାନଙ୍କୁ ନୋଟ୍ସ ଦରକାର, ଯେଉଁମାନେ ଲେଖିପାରୁନ, ଭିଡ଼ିଓକୁ ପଜ୍ କରିକି ଲେଖିପାରିବ ଆରାମସେ। ଆଉ ଏଇଟା ତ ଅନଲାଇନ୍ ଡିଜି ବୋର୍ଡ଼ରେ ପଢ଼ଉଛି, ତୁମମାନେ ଦେଖିବ ଭଲସେ। ବୁଝା ନ ପଡ଼ିଲେ ମୋତେ DM କରିବ, ମେସେଜ୍ କରିବ ମୋ ହ୍ୱାଟ୍ସଆପ୍ରେ। PDF ଦରକାର, କ'ଣ ଦରକାର, ମୁଁ ପଠାଇଦେବି। ଦେଖ, ଏ ଯେଉଁ କେତେଟା ଟାଇପ୍ ଅଛି ନା, ମୋଷ୍ଟଲି ତିନିଟା ଟାଇପ୍। କ'ଣ? ଇଟ୍ can be କ'ଣ? ଗୋଟେ ସିଙ୍ଗୁଲାର, ଦୁଇରେ ପ୍ଲୁରାଲ, ଆଉ ଗୋଟେ କ'ଣ? ବୋଥ୍। ବୋଥ୍ ମାନେ କ'ଣ? ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲ। ବୁଝିଗଲା? ତାହେଲେ ଗୋଟେ singular indefinite pronoun, plural indefinite pronoun, ଆଉ ଗୋଟେ both singular and plural indefinite pronoun. ବୁଝିପାରିଲ? ତାହେଲେ ତିନି ପ୍ରକାର, ଗୋଟେ କ'ଣ ସିଙ୍ଗୁଲାର, ଗୋଟେ ପ୍ଲୁରାଲ, ଆଉ ଗୋଟେ ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ତାହେଲେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ବିଷୟରେ ଆମେ ପଢ଼ିବା। ହେଡ଼ିଂ ଦିଅ, singular indefinite pronoun. Singular indefinite pronoun ବିଷୟରେ ପଢ଼ିବା। ତ କ'ଣ ପ୍ରଥମେ singular? Another, every, anybody, anyone, anything. ଦେଖ, ପଢ଼ି ପଢ଼ିକା ଯାଉଛି ଶବ୍ଦ ସହିତ ପେୟାର it is ଗୁଡ଼ାକ। Another, anybody, anyone, anything. ସେମିତି either, everybody, everyone, everything. ବୁଝିପାରିଲ? Another, anybody, anyone, anything, either, everybody, everyone, everything. ତାପରେ ନେଇଦର, ଇଜିଲି ମନେ ରହିଯିବ। ନେଇଦର, ନୋ ବଡି, କ'ଣ ହେବ ଏଠି? ନୋ ୱାନ୍ ହେବ, ନଥିଙ୍ଗ ହେବ। ତାପରେ ୱାନ୍, କ'ଣ ହେବ? ୱାନ୍ ହେବ ଖାଲି, somebody, someone, say something, somewhere, someone, enough, less, little, much, other, you. ଏଗୁଡ଼ା ସବୁ କ'ଣ? Singular indefinite pronoun. Another, anybody, anyone, anything, either, everybody, everyone, everything, neither, nobody, no one, nothing, one, someone, somebody, something, somewhere, enough, less, little, much, other, you. ଏଇଟା କ'ଣ? ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍। ଆକୁ ମନେ ରଖିବା ଆଉ ସେଣ୍ଟେନ୍ସରେ ବାଛିବା ବା ଆଇଡେଣ୍ଟିଫାଇ କରିବା ଭେରି ଇଜି ହେଲା। ଗୋଟେ ଗୋଟେ ଏକ୍ଜାମ୍ପଲ୍ସ ନେଇଯିବା, ଦେଖିବା। There is someone special who has to come. ହେଲା, ଗୋଟେ ସମାନ ଲଗେଇ ହେଇଗଲା।
Nothing is special in the party. ହେଇଗଲା। ଆଉ ଗୋଟେ ଏଭ୍ରିଥିଙ୍ଗ ଲଗେଇଦେବା। Everything is important in my life. ବୁଝିଗଲା? ସମସ୍ତେ ବୁଝିପାରୁଥିବ ଭଲରେ। ତ ଏଠି ଗଲା ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍। ଚିହ୍ନିବା ସହଜ ହେଲା, ବୁଝିବା ମଧ୍ୟ ସହଜ ହେଲା। 2 ନମ୍ବର ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍। ତାହେଲେ ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ? କେଉଁ କେଉଁ ଶବ୍ଦରେ? ଫିଉଅର, ଅଦର୍ସ, ବୋଥ୍, ଖାଲି few, they, many, several, etcetera. ଏଗୁଡ଼ା ସବୁ କ'ଣ? ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍। ଆକୁ ନେଇକି ଏକ୍ଜାମ୍ପଲ୍ସ ଲେଖିବା। ମୁଁ ଯଦି କହିବି few projects are handled by me। ତ ଏଠି କ'ଣ ହେଲା ରେ? ଆର୍ ହ୍ୟାଣ୍ଡେଲ୍, ପ୍ଲୁରାଲ ପ୍ରୋଜେକ୍ଟସ୍। ବୁଝିଗଲା? ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା ଆମେ। ଆଉ ଏକ୍ଜାମ୍ପଲ୍ ନେବା, several documents have been lost. ଇଏ ଗୋଟେ ସେଭେରାଲ ଲାଗିଗଲା। ମେନି ଲଗେଇଦେବା, ମେନି ଲଗେଇବ ବି ହେବ। Many of the students are absent today. ବହୁତ ଜଣ ଛାତ୍ରଛାତ୍ରୀ ଆଜି ଆବସେଣ୍ଟ। ବୋଥ୍ ଲଗେଇଦେବା ଗୋଟେ। ସରି, ବୋଥ୍ ଲଗେଇ ଗୋଟେ କର ସମସ୍ତେ। Both of them are invited. ବୁଝିହେଲା? ତ ଇଏ ହେଉଛି ଗଲା ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍। ଆମେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଜାଣିଲେ, କ'ଣ କ'ଣ ଶବ୍ଦ ଗୁଡ଼ା ଜାଣିଲେ, ତାର ଏକ୍ଜାମ୍ପଲ୍, ଆର ୱାର୍ଡ଼ ଗୁଡ଼ାକ ଜାଣିକି ତାର ଏକ୍ଜାମ୍ପଲ୍ ଜାଣିଲେ। ଖାଲି ମୁଁ ଏଠି ତୁମକୁ ଓଭରଅଲ୍ କହିଦେଉଛି ଯେ ଏଗୁଡ଼ାକ ସବୁ ୱାର୍ଡ଼ ଗୁଡ଼ାକ ଚିହ୍ନିଥାଅ। ବେସିକାଲି ମୁଁ ୱାର୍ଡ଼ ଗୁଡ଼ାକ ହିଁ ଦେଉଛି, କାହିଁକିନା ତୁମେ ସେଣ୍ଟେନ୍ସରେ ସେ ୱାର୍ଡ଼ ଗୁଡ଼ାକ ହିଁ ପାଇବ। ଆଉ ସେ ୱାର୍ଡ଼ ଗୁଡ଼ାକ ପାଇବ ଯଦି ତୁମକୁ ଆଇଡେଣ୍ଟିଫାଏ କରିବାକୁ ବି ଇଜି ହେଇଯିବ। ହେଲା? ନେକ୍ସଟ ଥାର୍ଡ଼, 3 ନମ୍ବର ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ ପଢ଼ିବା। କ'ଣ? ବୋଥ୍ ସିଙ୍ଗୁଲାର ଆଉ plural. Both singular and plural indefinite pronoun. ତାହେଲେ ବୋଥ୍ କ'ଣ? ତାମାନେ ଏଠି ଲେଖିଦିଅ, it can be both singular and plural, depends on the noun. ତାହେଲେ ଏଟା ନାଉନ୍ ଉପରେ ବେଶୀ ଡିପେଣ୍ଡସ୍ କରେ। It stands for ସଚ୍ ଆଜ୍ କେ ନା all, any, either, none, such, some, more, most. ତାହେଲେ ଏଇଗୁଡ଼ାକ କ'ଣ ଏକ୍ସେଟ୍ରା, ଏଗୁଡ଼ାକ କ'ଣ ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲରେ ମଧ୍ୟ ଆମେ ତାକୁ ୟୁଜ୍ କରିପାରିବା। ଦେଖିଦେବା କି ଗୋଟେ ଏକ୍ଜାମ୍ପଲ୍ସ ନେଇକି ଦେଖିଦିଅ। ମୁଁ ଯଦି କହିବି ମୋଷ୍ଟକୁ ଲବ, most of the work is still pending. Is ଲାଗିଲା ତ ଏଠି କ'ଣ ହେଲା? ସିଙ୍ଗୁଲାର ହେଲା। ମୁଁ ଯଦି କହିବି none of the books are out of date, ତାମାନେ ଏଠି ବୁକ୍ସ ହେଲା ଆଉ ଏଠି ଆର୍ ବସିଲା, ତ ପ୍ଲୁରାଲ ହେଲା ନା ନାଇଁ? ବୁଝିପାରିଲ? ଏଠି ଗୋଟେ ସିଙ୍ଗୁଲାର ଆଉ ଗୋଟେ ଜାଗାରେ ପ୍ଲୁରାଲ ମଧ୍ୟ ହେଲା। ତ ଏଠି ଆମେ ବୁଝିପାରିଲେ, ଆରାମସେ ସମସ୍ତେ ଜାଣିଲେ। ପ୍ରୋନାଉନ୍ ଆମର ଏଠି ସରିଗଲା। ସବୁ ପ୍ରୋନାଉନ୍ ଆମର କଭରେଜ, ଫୁଲ୍ କଭରେଜ ଆମେ 2 ଦିନ ଭିତରେ କରିଦେଲେ। ତ ଆଶା କରୁଛି ତ କାହାର ବି ଗୋଟେ ସିଙ୍ଗିଲ୍ ଡାଉଟ୍ ନଥିବ। ଆଉ ଯଦି ବି ଡାଉଟ୍ ଥାଏ, କାଇଣ୍ଡଲି ସମସ୍ତେ ମୋତେ ମେସେଜ୍ କରିବ, କମେଣ୍ଟ ସେକ୍ସନ୍ ଜଣେଇବ, ଆଉ PDF ଯଦି ଦରକାର ପଡ଼େ ମୋତେ ଟେକ୍ସଟ କରିବ। ଧନ୍ୟବାଦରେ ସମସ୍ତଙ୍କୁ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ କହିଦେଉଛି କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରା କରନ୍ତୁ। ସେୟାର କଲେ ହିଁ ତୁମେ ଜାଣିପାରିବ, ତୁମ ଛଡ଼ା ଆଉ 10 ଜଣ ପିଲା ମଧ୍ୟ ଜାଣିପାରିବେ। ଧନ୍ୟବାଦରେ, ଜୟ ଜଗନ୍ନାଥ।